ମୁଁ Priyanka ସ୍ୱାଗତ କରୁଛି ଆମ channel odia vlogger finu priyankaକୁ। ଏବେ ପିକୁନର papa ଆସିଗଲେଣି, ତ ସେମାନେ ଦୁଇ ଜଣ ଖେଳୁଛନ୍ତି।
Hi friends, good evening. କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନେ ଆପଣଙ୍କ ଭଲ ପାଇବା ମୋତେ ଏମିତି ଦେଉଥାନ୍ତୁ, ଯାହାଫଳରେ କି ମୁଁ ବି ସୁସ୍ଥ ରୁହେ। ମୋ ଦେହ ଟିକେ ଖରାପ ହେଇଯାଇଛି। ମୋ ଦେହ ଯେହେତୁ ଖରାପ ଅଛି, ତ ପୁଅ ଦେହ ସେଥିପାଇଁ ବି ଖରାପ ହେଇଯାଇଛି। ଖରାପ କ'ଣ, ଏମିତି season change ହେଉଛି, ଯାହାଫଳରେ କି ଥଣ୍ଡା ତ ଲାଗିକି ରହିଛି। ଆଉ ଏକା ଯେହେତୁ ଘର କାମ ସବୁ କରିବାକୁ ପଡ଼ୁଛି, ତ ସେଥିପାଇଁ ଥଣ୍ଡାଟା ଛାଡ଼ୁନି। ଯେହେତୁ ପାଣି ସବୁବେଳେ ହେବାକୁ ପଡ଼ୁଛି, ତ ଥଣ୍ଡା ମୋତେ ଛାଡ଼ୁନି। ଥଣ୍ଡା ପାଇଁ ମୁଁ ବେଶୀ କିଛି ଆପଣଙ୍କ ପାଇଁ ଭଲ video କରିକି ଆଣିପାରୁନି। ତ ଆଜି ଯାହା କରୁଛି ଆପଣମାନଙ୍କ ସହିତ share କରିଦେଉଛି। ଆଜି ଆପଣମାନଙ୍କ ପାଇଁ କିଛି ଗୋଟେ ଖାସ୍ ଜିନିଷ ଦେଖେଇବି, କାରଣ ଆଗକୁ ଆସୁଛି Mahashivratri. ତ ମହାଶିବରାତ୍ରିଙ୍କ ପାଇଁ ବହୁତ ଜଣ ବହୁତ କିଛି ସଜବାଜ ହୁଅନ୍ତି। ମାନେ ପୁଅମାନେ କ'ଣ, ଝିଅମାନେ କ'ଣ, ସମସ୍ତେ ତ Shivratri କରନ୍ତି। ତ ଭଗବାନଙ୍କ ପାଇଁ ଯେହେତୁ Shivratri ଆସୁଛି, ଗୋଟେ ମାନେ ବହୁତ ବଡ଼ ପର୍ବ ଆମ Bharat ଦେଶର, ସେଇଥିପାଇଁ ବହୁତ ଲୋକ ବହୁତ ସାରା ମାନେ ମନ୍ଦିର ମାନଙ୍କରେ ଜଣ ଜଣଙ୍କ ଘରେ ନୂଆ କପଡ଼ା ବି କରନ୍ତି। ତ ସେଥିପାଇଁ ବହୁତ ସାରା ତୟାରୀ ହୁଏ। ତ ସେଥିପାଇଁ ମୁଁ କହିଲି ଆପଣମାନଙ୍କ ପାଇଁ କିଛି ନୂଆ କରାଯାଉ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ କିଛିଟା ନୂଆ mehndi design ଆପଣଙ୍କୁ share କରୁଛି। ପୁଅମାନେ ବି ଲଗେଇ ପାରିବେ, ଝିଅମାନେ ବି ଲଗେଇ ପାରିବେ, tattoo ଟାଇପ୍ର। ତ ଆପଣ ଦେଖନ୍ତୁ, ଯେଉଁଟା ଭଲ ଲାଗିବ ମୋତେ ନିହାତି କହିବେ ଆପଣଙ୍କୁ କେଉଁ ନମ୍ବରଟା ଭଲ ଲାଗିଲା। ମୁଁ numbering ବି କରିକି ଦେଖେଇବି। ଯେଉଁଟା ଭଲ ଲାଗୁଛି ମୋତେ ନିହାତି କହିବେ।
ଆଶା କରୁଛି ଆପଣମାନଙ୍କୁ ଏସବୁ mehndi ଭଲ ଲାଗିଥିବ। ମୁଁ ତ ହାତରେ ଲଗେଇଥିଲି, ଏବେ ଛଡ଼େଇ ଦେଇଛି। ବେଶୀ ପାଚିନି, କାହିଁକିନା ଜଲ୍ଦି ଜଲ୍ଦି ମୋତେ ଛଡ଼େଇବାକୁ ପଡ଼ିଲା, ପିକୁନକୁ ଧରିବାକୁ ପଡ଼ୁଛି, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଲଗେଇଲି ଆଉ ଧୋଇଦେଲି। ଏଇଠି ବି ଘେସରା ହେଇଗଲା, ମୋତେ ଭଲ ଲାଗିଲାନି। ତ ଏଇଟା କିନ୍ତୁ ମୋର ଭଲ ହେଇଛି, ଆଉ ବାକି ସାଙ୍ଗେ ସାଙ୍ଗେ ଛଡ଼େଇ ଦେଇଛି। ଦେଖାଯାଉ, କାଲି ସୁଦ୍ଧା ତ ନିହାତି ଟିକେ ପଡ଼ିଯିବ colour, ଆଜି ତ ପଡ଼ିନି। ଯେତେବେଳେ ପଡ଼ିବ ମୁଁ ଆପଣଙ୍କ ସହିତ next ଭିଡ଼ିଓରେ share କରିଦେବି। କିନ୍ତୁ ମୁଁ ବହୁତ ଜଲ୍ଦି ମାନେ ଏମିତି 5 ମିନିଟ୍ରେ ତାକୁ ଛଡ଼େଇଦେଲି, ବେଶୀ ସମୟ ରଖିଲିନି। ଆଜି ବେଶୀ କାମ ନାହିଁ ମୋର, ଏମିତି just dinner ଏବେ ବନେଇବି, dinner ବନେଇକି ଆମେ ଖାଇନେବୁ, ଆଉ କିଛି କାମ ନାହିଁ। ଆପଣମାନଙ୍କୁ ଯେଉଁଟା ବି ଭଲ ଲାଗୁଛି ମୋତେ ନିହାତି comment section ଜଣେଇବେ। 8ଟା mehndi ମୁଁ କରିଛି, ତ 8ଟାରୁ ଯେଉଁଟା ବି ଭଲ ଲାଗୁଛି ସେ number ଲେଖିବେ। ଆଉ ଯଦି ଆପଣମାନଙ୍କୁ କିଛି extra ଦରକାର, ମାନେ କେଉଁ ଟାଇପ୍ର mehndi ଭଲ ଲାଗୁ, ମାନେ କେଉଁ ଟାଇପ୍ର ଚାହୁଁଛନ୍ତି ତ କହିବେ, ମୁଁ ନିହାତି try କରିବି କରିବା ପାଇଁ। Mehndi କରିବା ମାନେ ଅଭ୍ୟାସ ପୁରା ଛାଡ଼ିଗଲାଣି, ମାନେ ଆଉ ଟିକେ ବି ଅଭ୍ୟାସ ନାହିଁ। ଆଉ ସେ ମାନେ ଓଡ଼ିଶାରେ ରହିଲେ କ'ଣ ସବୁବେଳେ ବାହାଘର ପର୍ବପର୍ବାଣୀ ଯୋଗୁଁ ସବୁବେଳେ ଲଗାଯାଏ, ଏଠି ତ କେବେ ବି ଲଗଉନି, କେବେ କାଁ ଭାଁ ଲଗାଉଛି। ଆଗରୁ କ'ଣ ସାଙ୍ଗସାଥି ସମସ୍ତଙ୍କର ଲଗେଇ ଦିଏ, ତ ଗୋଟେ ଅଭ୍ୟାସ ରହିଥାଏ। ଚିତ୍ର ଗୋଟେ କଳା ଏମିତି, ମାନେ ତାକୁ ସବୁଦିନ ଯଦି କରୁଥିବେ ନା ସେ ଆହୁରି ନିଖୁଣ ହେଇ ଚାଲିଥିବ, କିନ୍ତୁ ଯଦି ଛାଡ଼ିଦେବେ ସେ ଛାଡ଼ିଗଲା, ତ ଭଲ ହେଉନି। ଯାହା ବି ଯେମିତି ହେଇଛି, କେଉଁଟା ଭଲ ଲାଗିଲା ଆପଣ ନିହାତି କହିବେ।
ଡିନରରେ ମୁଁ ଏମିତି normal ଫୁଲକୋବି ଭଜା ବନାଉଛି। ତ ଫୁଲକୋବି ଭଜା ଏମିତି ଟିକେ tomato ଦେଇକି କରୁଛି ମୁଁ। ଏମିତି normal ବହୁତ ଲୋକ ହିଁ କରନ୍ତି। Just ପିଆଜ ଟିକେ ଫୁଟେଇ ସାରିଲା ପରେ ଫୁଟଣ ଦେଇକି ପିଆଜ ଫୁଟେଇଦେଲି, ତାପରେ ଫୁଲକୋବି ଆଳୁ କାଟିକି ରଖିଥିଲି ସେଇଟାକୁ ପକାଇ ଦେଉଛି। ଟିକେ ଭଲସେ ଧୋଇଦେବେ ହଳଦୀ ପାଣିରେ ଫୁଲକୋବି, ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଏଇଟା extra ଆଉ କିଛି କହିବା ଦରକାର ନାହିଁ, ତଥାପି କହିଦେଉଛି ଯେଉଁମାନେ ଜାଣିନଥିବେ ତାଙ୍କ ପାଇଁ। ତ ଏଇଟା ପକାଇ ସାରିଲା ପରେ ମୁଁ ଖାଲି ଟିକେ tomato ତା ଉପରେ ଦେଇଦେବି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଯାହା ଦରକାର ସେତିକି ପକାଇଦେବି। ମସଲା କିଛି ବି ଏଥିରେ ପକାଇବିନି, normal ଭଜା ଭଳିଆ ହିଁ ଭାଜିବି। ଆଉ tomato ପଡ଼ିବା ଦ୍ୱାରା ଏଇଟା ଟିକେ ଭଲ ଲାଗେ, କାହିଁକି ଏପଟେ କୋବି ଗୁଡ଼ା ବହୁତ ମାନେ ତା'ର test ହିଁ କିଛି ନଥାଏ। ଯଦି ଆପଣ କିଛି ବି ତରକାରୀ କରୁଛନ୍ତି ନା, tomato ନ ପକାଇବେ ତ ଖାଇପାରିବେନି, ଏମିତିଆ test ଏପଟେ ମାନେ କୌଣସି ପରିବାର କିଛି test ନଥାଏ, ରହି ରହିକା ସେ ପରିବା ସବୁ ଅଲଗା ପ୍ରକାର ଲାଗେ। ତ ସେଥିପାଇଁ ଯାହା ବି ରୋଷେଇ କରିବେ ଟମାଟୋ ଦୁଇଟା ପକାଇଦେଲେ ସିଏ ଗୋଟେ କିଛି ତ ହେଲେ ଖଟା ଖଟା ଗୋଟେ ଆସିବ ତା'ର test. ତ ସେଥିପାଇଁ ଆମେ ସବୁଥିରେ ଦେଖିବେ ମୁଁ ବହୁତ ଲଙ୍କା, ଲୁଣ, ହଳଦୀ ଗୁଣ୍ଡ ଏସବୁ ଜିନିଷ ଟିକେ ଅଧିକ quantity ଦିଏ, କାହିଁକିନା ଏଠି ପରିବାପତ୍ର କିଛି test ଲାଗେନି। ତ ସେଥିପାଇଁ ଏମିତି just କରିଦେଉଛି ସେଇଟାକୁ ଭଜା, paratha ସହିତ ଖାଇବୁ ରାତିରେ। ବେଶୀ କିଛି item ହିଁ ନାହିଁ, ମୁଁ ସେଥିପାଇଁ ବେଶୀ ଆପଣଙ୍କ ସହିତ share କରୁନି। ଭଜା ହେଇଗଲା ପରେ ମୁଁ ଟିକେ ଧନିଆ ପତ୍ର କାଟିକି ପକାଇ ଦେଇଛି, ସେଇଟା ବି ଭଲ smell ହେବ ଭଜାଟା ପାଇଁ, ସେଥିପାଇଁ ମୁଁ ଧନିଆ ପତ୍ର ପକାଇ ଦେଇଛି। ବାସ୍ ଏବେ ଖାଇ ନେବୁ।
ଯଦି ମୋ ଚ୍ୟାନେଲକୁ ଏବେ ଦେଖୁଛନ୍ତି ଆଉ subscribe କରିନାହାନ୍ତି, ତଳେ ଥିବା red colour subscribe ବଟନରେ click କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ମୋ ସବୁ ଭିଡ଼ିଓର notification ମିଳିବ। ସାଇଡ଼୍ରେ all ଅପସନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି, ସେଇଟା ବି click କରିଦେବେ। ଆଜି ପାଇଁ ଏଇଠୁ ମୁଁ blog ରଖୁଛି, ରହିଲି, ନମସ୍କାର, ଜୟ Jagannath, bye bye.